ଜଙ୍ଗଲ ନିଆଁ ଭଳି ବ୍ୟାପୁଛି ଶିକ୍ଷକ ଆନ୍ଦୋଳନ। ଥମିବାର ନାଁ ଧରୁନି, ହେଲେ ସରକାର ଚୁପ୍। ସ୍କୁଲରେ ତାଲା, ପାଠ ପଢା ଠପ୍। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ସାର୍ ଦିଦି ନାହାନ୍ତି। ଶେଷରେ ପିଲାଙ୍କୁ କେଉଁଠି ଅଭିଭାବକ ତ ଆଉ କେଉଁଠି ବଡ଼ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ାଇଲେଣି। ଚିତ୍ର ଭଦ୍ରକ ବାପୁଜୀ ସରକାରୀ ନୋଡାଲ ବିଦ୍ୟାଳୟର। ପାଠ ପଢ଼ାଉଛନ୍ତି ଉପର ଶ୍ରେଣୀ ପିଲା। ଆଉ ଇଏ ମୋହନା ସାନଖଣି ପ୍ରାଥମିକ ବିଦ୍ୟାଳୟ। କ୍ଲାସରୁମ୍ରେ ତାଲା, ବାହାରେ ବ୍ଲାକ୍ ବୋର୍ଡ ଥିବାରୁ ବାରଣ୍ଡାରେ ପିଲାଙ୍କୁ ବସାଇ ନିଜେ ଅଭିଭାବକ ପାଠ ପଢ଼ାଉଛନ୍ତି। ଏପଟେ ବାରିପଦା ବିଜୟ ରାମଚନ୍ଦ୍ରପୁର ପ୍ରାଥମିକ ସ୍କୁଲରେ ଏକାକୀ ପଢ଼ାଉଥିବା ଏ ଶିକ୍ଷୟିତ୍ରୀ ଜଣକ ହେଲେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କର ପତ୍ନୀ ରଞ୍ଜିତା ସୋରେନ। କହିଛନ୍ତି, ସେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ହେଲେ ଧାରଣାରେ ସାମିଲ ହୋଇନାହାନ୍ତି। ସ୍ଥିତି ଏପରି ଯେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ ପରିଡ଼ାଙ୍କୁ ବି କିଛି ସ୍କୁଲକୁ ଯାଇ ପାଠ ପଢ଼ାଇବାକୁ ପଡ଼ିଛି।
ବଡ଼ କ୍ଲାସ୍ ପିଲା ଆଉ ଛୋଟ କ୍ଲାସ୍ ପିଲାଙ୍କର କ୍ଲାସ୍ ନେଇକି ଯାଇଥିଲେ। ଡାଏଟ୍ ଫ୍ୟାକଲ୍ଟି କିଛି ଆସିଥିଲେ, ତାଙ୍କୁ ନେଇକି ଯାଇଥିଲେ। ସେଇ ପିଲାମାନଙ୍କୁ ଯେଉଁ ଯେଉଁ ପିଲାମାନେ କ୍ଲାସ୍ ନେଇଥିଲେ ଆଗରୁ, ତାଙ୍କୁ ସେ କିଛି ଜାଣିଛନ୍ତି, ତାଙ୍କର ଟିକେ ଟିକେ ଅଭିଜ୍ଞତା ଅଛି। ଆଉ କ'ଣ କରାଯିବ? ବିଦ୍ୟାଳୟ ବି ବନ୍ଦ କରି ହେଉନି, ଆମକୁ ଖୋଲିବାକୁ ପଡ଼ିବ। ସରକାରଙ୍କର ସେମିତି କିଛି ନିର୍ଦ୍ଦେଶ ବି ନାହିଁ।
ବାହାରେ ସବୁ ନଦୀ ନାଳ ସବୁ ଏବେ ପାଣି ଆଉ ବର୍ଷା ଅଛି, ସବୁ ନଦୀ ନାଳ ଖେଳୁଛନ୍ତି ଯାଇକି। ସ୍କୁଲ କିଏ ଯାଉନାହାନ୍ତି ବୋଲେ 3 ଦିନ କ'ଣ ଷ୍ଟ୍ରାଇକ୍ ଚାଲିଛି। ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ ତ ଅଛି, ସ୍କୁଲ ବାହାରେ ଏକା ବ୍ଲାକ୍ ବୋର୍ଡ଼ ଅଛି, ଦେଖୁଛନ୍ତି ଏଇଟା। ତ ମୁଁ ଭାବିଲି ଯାଇକି କାହିଁକି ନା ପଳେଇବା, ଟିକେ ଦୁଇ ଅକ୍ଷର ତ ଶିଖିପାରିବେ ନା ଆଟଲିଷ୍ଟ।
ଆନ୍ଦୋଳନ ସହିତ ତ ଜଡ଼ିତ ନୁହେଁ, ଆମେ ତାଙ୍କ ଆନ୍ଦୋଳନକୁ ଆମେ ସପୋର୍ଟ କରୁଛେ। ଆମ ଯେଉଁ ସଂଘ ଅଛି, ସେ ସଂଘ ସପୋର୍ଟ କରୁଛି। ଶୀଘ୍ର ସରକାର ସେଇଟାକୁ ନିଷ୍ପତ୍ତି ନେବା କଥା, ସମସ୍ୟାର ସମାଧାନ ଶୀଘ୍ର କଲେ ଦେନ୍ ଛୁଆମାନେ ଆମର ଉପକୃତ ହୁଅନ୍ତେ। ନହେଲେ ପାଠ ପଢ଼ାଟା ଯେଉଁ ବ୍ୟାଘାତ ଘଟୁଛି, ତେଣୁ ତାର ସମାଧାନଟା ଶୀଘ୍ର ହେଇଥାନ୍ତା।
ତେଣେ ଦାବି ନେଇ ସରକାର କୌଣସି ଘୋଷଣା କରୁନଥିବାରୁ ଶିକ୍ଷକମାନେ ଅଭିନବ ପ୍ରତିବାଦ କଲେଣି। ଦଶପଲ୍ଲାରେ ଏମିତି ସଂକୀର୍ତ୍ତନ ମାଧ୍ୟମରେ ସରକାରଙ୍କୁ ଗୁହାରି କରିଛନ୍ତି। ସେହିପରି ଆସ୍କାରେ ଚକୁଳିଆ ପଣ୍ଡା ବେଶଧାରୀ ପ୍ରାଥମିକ ଶିକ୍ଷକ ବି ଗୀତରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଠିକା ନିଯୁକ୍ତି ଉଠାଇ କଳଙ୍କିତ ଅଧ୍ୟାୟକୁ ଅନ୍ତ କର ତୁହି ଭାଇନା, ଅନ୍ତ କର ତୁହି।
ସେମିତି ଲମତାପୁଟରେ କୋରାପୁଟିଆ ଗୀତ ଗାଇ ସରକାରଙ୍କୁ ଜଣାଇଛନ୍ତି ଦାବି।
ପାନି ମାରିଗଲା ଯାଇ ରେ ଦାଦା, ପାନି ମାରିଗଲା ଯାଇ, ଆମରି ଦାବି ନ ପରିବା ଯାଇ ଏଠାରୁ ଘୁଞ୍ଚିବୁ ନାହିଁ ରେ, ଏଠାରୁ ଘୁଞ୍ଚିବୁ ନାହିଁ। ସେଣ୍ଟ୍ରାଲ ପେ ନ ପାଇବା ଯାଇ ଆମେ ଫେରିବୁ ନାହିଁ ରେ, ଆମେ ଫେରିବୁ ନାହିଁ।
ସେପଟେ ଆଜି ବି ରାଜଧାନୀରେ ଶିକ୍ଷକ ଆନ୍ଦୋଳନକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଧା ମାରାଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରିଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ଛାତ୍ର ସଂଗଠନ। ସେପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଭୁବନେଶ୍ୱର ବ୍ଲକ ଅଫିସ ଯାଇ ଶିକ୍ଷକଙ୍କୁ ଭେଟି ସିଧାସଳଖ ସରକାରଙ୍କୁ ନିଶାନା କରିଛନ୍ତି। ଅଭିଭାବକ ସଂଘ ବି ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟି ସମର୍ଥନ ଦେଇଛି।
ସରକାରଙ୍କ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଯେଭଳି ଭାବରେ ଶହ ଶହ କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ, ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଏଠି ବସୁଛନ୍ତି। ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ।
ଇଏ ଜଣେ ଅଯୋଗ୍ୟ ମନ୍ତ୍ରୀ, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ରୋଡ଼ରେ ବସିଛନ୍ତି, କିନ୍ତୁ ଏମାନେ ତାଙ୍କର ଶଙ୍ଖ ଭବନରେ ତାଙ୍କର ଆଗାମୀ କେମିତି ଏମଏଲଏ ସେ ଜିତିବେ ସେଭଳି ଚାଲିଛି ତାଙ୍କର ଆଲୋଚନା। ଶିକ୍ଷକ ଶିକ୍ଷୟିତ୍ରୀ ରୋଡ଼ରେ ବସିଛନ୍ତି, ସ୍କୁଲରେ ପିଲା ଯାଉଛନ୍ତି, ଅଣ୍ଡା ଛତୁଆ ଖାଇ ଘରକୁ ଆସୁଛନ୍ତି, ପାଠ ପଢ଼ୁନାହାନ୍ତି।
Bureau report, ଓଟିଭି।